ଆଜି ଆମେ ଏକ ଏମିତି ପବିତ୍ର ଦିନ ବିଷୟରେ କଥା ହେବା, ଯାହାର ପ୍ରଭାବ କେବଳ ଆମ ପୃଥିବୀରେ ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡର ଅନୁଭବ କରାଯାଏ। ଏହି ବିଶେଷ ଦିବସଟି ହେଉଛି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ। ଆଚ୍ଛା, କେବେ ଭାବିଛନ୍ତି, ଯେତେବେଳେ ସ୍ୱୟଂ ଭଗବାନ ନିଜର ଯୋଗନିଦ୍ରାରେ କେବଳ ଗୋଟିଏ କଡ଼ ଲେଉଟାନ୍ତି, ସେତେବେଳେ ସମଗ୍ର ସୃଷ୍ଟିରେ କି ପ୍ରକାର ପରିବର୍ତ୍ତନ ହେଉଥିବ? ଚାଲନ୍ତୁ, ଏହି ଗଭୀର ପ୍ରଶ୍ନରୁ ଆମର ଆଜିର ଆଲୋଚନା ଆରମ୍ଭ କରିବା। ତେବେ ପ୍ରଥମେ ଆସନ୍ତୁ ବୁଝିବା, ଏହି ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ ପ୍ରକୃତରେ କ'ଣ, ଆଉ ଏହାର ନାଁ ପଛରେ କେଉଁ ରହସ୍ୟ ଲୁଚି ରହିଛି।
ଦେଖନ୍ତୁ, ସରଳ ଭାଷାରେ କହିଲେ ଏହା ହେଉଛି ସେହି ପବିତ୍ର ଦିନ ଯେବେ ଚତୁର୍ମାସ୍ୟା ସମୟରେ ଯୋଗନିଦ୍ରାରେ ଥିବା ଭଗବାନ ବିଷ୍ଣୁ ନିଜ ଶୟନର ଦିଗ ବଦଳାନ୍ତି, ମାନେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ କଡ଼ ଲେଉଟାନ୍ତି। ଆଉ ଏହି ସାମାନ୍ୟ କ୍ରିୟାଟେ ହିଁ ଏହି ଦିବସର ମୂଳ ଆଧାର।
କିନ୍ତୁ ଜାଣିଛନ୍ତି, ଏହା କେବଳ ଏକ ଶାରୀରିକ କ୍ରିୟା ନୁହେଁ। ଏହା ପ୍ରକୃତରେ ସମଗ୍ର ବ୍ରହ୍ମାଣ୍ଡର ସନ୍ତୁଳନ, ଏକ ନୂତନ ଆରମ୍ଭ ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ବଡ଼ ପରିବର୍ତ୍ତନର ସଂକେତ। ଏହା ଏକ ଦିବ୍ୟ ନବୀକରଣର ମୁହୂର୍ତ୍ତ।
ଆଉ ସବୁଠୁ ବିଶେଷ କଥା ହେଲା ଏହି ବ୍ରତର ଫଳ। ଶାସ୍ତ୍ର ଅନୁସାରେ ଯେଉଁ ଭକ୍ତମାନେ ଏହାକୁ ନିଷ୍ଠାର ସହ ପାଳନ କରନ୍ତି, ସେମାନଙ୍କୁ ଭୁକ୍ତି ଅର୍ଥାତ୍ ସଂସାରର ସବୁ ସୁଖ ମିଳେ, ଆଉ ତା ସହିତ ମୁକ୍ତି ଅର୍ଥାତ୍ ଆଧ୍ୟାତ୍ମିକ ମୋକ୍ଷ ମଧ୍ୟ ପ୍ରାପ୍ତ ହୁଏ।
ଚାଲନ୍ତୁ, ଏବେ ବ୍ରହ୍ମାଣ୍ଡରୁ ପୁଣି ପୃଥିବୀକୁ ଫେରିବା ଆଉ ଦେଖିବା ଏହି ଦିବ୍ୟ ଘଟଣାକୁ ଆମ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ କେମିତି ପାଳନ କରାଯାଏ, ଯାହାକି ଏହାର ସବୁଠାରୁ ପ୍ରସିଦ୍ଧ ଅନୁଷ୍ଠାନ।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଶ୍ରୀମନ୍ଦିରର ଯେଉଁ 12ଟି ମୁଖ୍ୟ ଯାତ୍ରା ଅଛି, ସେଗୁଡ଼ିକ ମଧ୍ୟରୁ ଗୋଟିଏ। ଏଥିରୁ ହିଁ ଏହାର ମହତ୍ତ୍ୱ ଜଣାପଡ଼େ। ଏହି ମୁଖ୍ୟ ନୀତି ପୂର୍ବରୁ ପ୍ରସ୍ତୁତି ବହୁତ ବଡ଼ ଧରଣର ହୁଏ। ତିନି ଠାକୁରଙ୍କୁ ମହାସ୍ନାନ କରାଯାଏ, ନୂଆ ପାଟବସ୍ତ୍ର ଆଉ ଅଳଙ୍କାରରେ ସଜାଯାଏ। ଏହାପରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ମଦନମୋହନଙ୍କୁ ଆଜ୍ଞାମାଳା ଦିଆଯାଏ, ମନ୍ଦିର ପରିକ୍ରମା କରାଯାଏ, ଆଉ ସନ୍ଧ୍ୟାବେଳାକୁ ବୈଦିକ ମନ୍ତ୍ରପାଠ ସହିତ ଅଧିବାସ କର୍ମ କରାଯାଏ। ଆଉ ତାପରେ ଆସେ ସେହି ରହସ୍ୟମୟ ମୁଖ୍ୟ ନୀତି। ଶୟନ କକ୍ଷକୁ ପୂରାପୂରି ଶୁଦ୍ଧ କରାଯାଏ। ଚଟାଣରେ ପଞ୍ଚରଙ୍ଗୀ ମୁରୁଜର ମଣ୍ଡଳ ତିଆରି ହୁଏ। ଏହାପରେ ସେବକମାନେ ଏକ ସିଡ଼ି ସାହାଯ୍ୟରେ ସେହି ବନ୍ଦ କୋଠରୀ ଭିତରକୁ ଯାଆନ୍ତି, ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତି ଆଉ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଶୋଇଥିବା ଠାକୁରଙ୍କୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରାନ୍ତି। ଏହାପରେ ଠାକୁରମାନେ ପହୁଡ଼କୁ ବିଜେ କରନ୍ତି।
ଆଚ୍ଛା, ଏହି ବ୍ରତର ମହତ୍ତ୍ୱକୁ ଆହୁରି ଭଲ ଭାବେ ବୁଝିବା ପାଇଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଥିବା ରାଜା ମାନ୍ଧାତାଙ୍କର ଏକ ବହୁତ ସୁନ୍ଦର କାହାଣୀ ଅଛି। ଚାଲନ୍ତୁ ଶୁଣିବା।
କଳ୍ପନା କରନ୍ତୁ, ରାଜା ମାନ୍ଧାତାଙ୍କ ରାଜ୍ୟ, ଯେଉଁଠି ଚାରିଆଡ଼େ କେବଳ ଶାନ୍ତି ଆଉ ସମୃଦ୍ଧି ଥିଲା। କିନ୍ତୁ ହଠାତ୍ ପୂର୍ବ କର୍ମଫଳ ଯୋଗୁଁ ତାଙ୍କ ରାଜ୍ୟରେ ଲଗାତାର 3 ବର୍ଷ ଧରି ଭୟଙ୍କର ମରୁଡ଼ି ପଡ଼ିଲା। ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ରାଜା ପୂରା ହତାଶ ହୋଇ ସମାଧାନ ଖୋଜିବାକୁ ମହାନ ଋଷି ଅଙ୍ଗିରାଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଋଷି ତାଙ୍କୁ ରାସ୍ତା ଦେଖାଇ କହିଲେ, ହେ ରାଜନ, ଆପଣ ଭକ୍ତିର ସହିତ ପଦ୍ମା ଏକାଦଶୀ ବ୍ରତ ପାଳନ କରନ୍ତୁ। ଯଦି ଏହାକୁ ନିଷ୍ଠାର ସହ କରାଯାଏ, ତେବେ ଆପଣଙ୍କ ରାଜ୍ୟର ସଙ୍କଟ ନିଶ୍ଚୟ ଦୂର ହେବ। ଆଉ ଦେଖୁ ଦେଖୁ ଚମତ୍କାର ହେଲା। ରାଜା ଆଉ ତାଙ୍କର ସବୁ ପ୍ରଜାମାନେ ମିଶି ପୂରା ଭକ୍ତିର ସହ ବ୍ରତ ପାଳନ କଲେ। ଆଉ ଫଳସ୍ୱରୂପ ଆକାଶରେ ମେଘ ଘୋଟି ଆସିଲା, ପ୍ରବଳ ବର୍ଷା ହେଲା ଆଉ ରାଜ୍ୟ ପୁଣି ଥରେ ସବୁଜିମାରେ ଭରିଗଲା। ସେହି ଦିନଠାରୁ ହିଁ ଏହି ଏକାଦଶୀ ସବୁ ଦୁଃଖର ବିନାଶକାରୀ ଭାବେ ପ୍ରସିଦ୍ଧ ହୋଇଗଲା। ତେବେ କାହାଣୀ ତ ଆମେ ଶୁଣିଲେ, କିନ୍ତୁ ପ୍ରଶ୍ନ ଉଠୁଛି, ଆମେମାନେ ଏହି ପବିତ୍ର ଦିବସକୁ କିପରି ପାଳନ କରିପାରିବା ଆଉ ଏହାର ଆଧ୍ୟାତ୍ମିକ ଲାଭ କେମିତି ପାଇପାରିବା?
ଶାସ୍ତ୍ର କହେ, ଏହି ଦିନ କଠୋର ଉପବାସ ରଖି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଉଚିତ। ଏହା ସହିତ ଦହି ଭାତ, ଛତା, ପାଦୁକା ଭଳି ଜିନିଷ ଦାନ କରିବା ଆଉ ସଚ୍ଚା ମନରେ ପ୍ରାର୍ଥନା କରିବା ଦ୍ୱାରା ବିଶେଷ ପୁଣ୍ୟ ମିଳିଥାଏ।
ଆଉ ଏହି ଦିନ ପାଇଁ ଗୋଟେ ବହୁତ ଶକ୍ତିଶାଳୀ ପ୍ରାର୍ଥନା ରହିଛି, ଯାହାକୁ ଆପଣମାନେ ଜପ କରିପାରିବେ। ହେ ଦାମୋଦର, ହେ ଗୋବିନ୍ଦ, ହେ ହରି, ମୋର ପାପ ନାଶ କରନ୍ତୁ ଏବଂ ମୋତେ ସୁଖ ପ୍ରଦାନ କରନ୍ତୁ। ତେଣୁ ଏସବୁରୁ ଆମେ କ'ଣ ଶିଖିଲେ? ସବୁଠୁ ବଡ଼ କଥା ହେଲା, ପରମେଶ୍ୱର ବିଶ୍ରାମରେ ଥିଲେ ମଧ୍ୟ ସବୁବେଳେ ସକ୍ରିୟ ଥାନ୍ତି। ତାଙ୍କର ଗୋଟିଏ ଛୋଟ ପରିବର୍ତ୍ତନ ହିଁ ସମଗ୍ର ବ୍ରହ୍ମାଣ୍ଡକୁ ନୂଆ ଶକ୍ତି ଦେଇଦିଏ। ଏହା ଆମକୁ ମନେ ପକାଇଦିଏ ଯେ ସୃଷ୍ଟିର ଏହି ନବୀକରଣ ଚକ୍ର କେବେ ବି ବନ୍ଦ ହୁଏନି, ଏହା ନିରନ୍ତର ଚାଲିଥାଏ।
ଶେଷରେ ଆସନ୍ତୁ ଏହି ପ୍ରଶ୍ନ ସହ ଆଲୋଚନାକୁ ସମାପ୍ତ କରିବା। ଟିକେ ଭାବି ଦେଖନ୍ତୁ, ଯଦି ଜଣେ ଶୋଇଥିବା ଦେବତାଙ୍କର ସାମାନ୍ୟ କଡ଼ ଲେଉଟା ପୂରା ବ୍ରହ୍ମାଣ୍ଡକୁ ନବୀକରଣ କରିପାରେ, ତେବେ ଆମ ନିଜ ଜୀବନରେ ଏମିତି କେଉଁ ଛୋଟ ଛୋଟ ପରିବର୍ତ୍ତନ ଅଛି ଯାହା ଆମ ପାଇଁ ଏକ ନୂତନ ଆରମ୍ଭ ଆଣିପାରିବ?